ଆଣ୍ଠୁଗଣ୍ଠି ବାତ। ଆଣ୍ଠୁଗଣ୍ଠି ବାତ ବର୍ତ୍ତମାନ ଗୋଟେ ଏମିତି ସମସ୍ୟା ହେଲାଣି, ଯେଉଁଥିପାଇଁ କି ଲୋକ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, କିନ୍ତୁ ଲାଭ ଦେଉନି। ଆପଣଙ୍କର ଯଦି ଆଥରାଇଟିସ୍ ଅଛି, ଏ ଯେଉଁ ଆଣ୍ଠୁଗଣ୍ଠି ବାତ ଅଛି, ଆପଣ ଯଦି ମାନେ ଆପଣଙ୍କର କୌଣସି ଜଏଣ୍ଟ ଜାଗା ପେନ୍ ହେଉଛି, ତା ପାଇଁ ଆଜ୍ଞା ଆୟୁର୍ବେଦିକରେ ସବୁଠାରୁ ବହୁତ ହି ଭଲ ଗୋଟେ ଘରୋଇ ଉପଚାର ଅଛି। ଥରେ ନିଜ ଘରେ ଟ୍ରାଏଲ୍ କରିବେ ନିହାତି। 2ଟା ବଡ଼ ବଡ଼ ରସୁଣ ନେଇଯିବେ, ଆଉ ଗୋଟେ ଚାମଚ ଜୁଆଣି ନେବେ, ଆଉ ଯେ ଜାଇତ୍ରୀ ନେଇଯିବେ ଅଳ୍ପ ଟିକେ। ତାକୁ କ'ଣ କରିବେ, 200 ଗ୍ରାମ ସୋରିଷ ତେଲରେ ଭଲ ଭାବରେ ପ୍ରଥମେ ସେ ରସୁଣ, ଜୁଆଣି ଆଉ ଜାଇତ୍ରୀକୁ ଭଲ ଭାବରେ କୁଟିକି ଗୁଣ୍ଡ କରିଦିଅନ୍ତୁ। ତାକୁ 200 ଗ୍ରାମ ସୋରିଷ ତେଲରେ ଭଲ ଭାବରେ ତାକୁ ଫ୍ରାଏ କରନ୍ତୁ, ଯେମିତିକି ସେଟା ପୁରା ନାଲି ହେଇଯିବ। ତାକୁ ଛାଣିକି ଥଣ୍ଡା କରିକି ରଖନ୍ତୁ। ଯେଉଁ ଯେଉଁ ଜାଗାରେ ଆଜ୍ଞା ଆପଣଙ୍କର ପେନ୍ ହେଉଛି, ସେଇ ସେଇ ଜାଗାରେ ସେଇଟାକୁ ମାଲିସ କରନ୍ତୁ। ଆଉ ଗୋଟେ ତା ସହିତ ଏଇ ଯେଉଁ ଆମର ଯେଉଁ ମାନେ ରହିଲା ଶିବଙ୍କ ପାଖରେ ଯେଉଁ ଲାଗେ ଅରଖ ଗଛ, ଅରଖ ଗଛର ପତ୍ର ନେଇ ଆସିବେ। ସେ ଅରଖ ଗଛର ପତ୍ରକୁ କ'ଣ କରିବେ, ସେ ତେଲ ଲଗେଇ ସାରିଲା ପରେ ତାର ଉପରେ ଭଲ ଭାବରେ ଗୋଟେ ସୂତାରେ ତାକୁ ଗୋଡ଼େଇ ଦେଇକି ରଖିଦିଅନ୍ତୁ। ଦେଖିବେ, ସେଇଟା ଆହୁରି ବଢ଼ିଆ ପେନ୍ ରିଲିଫ୍ର କାମ କରେ। ସେଇ ନାଗି ତ ଅରଖ ଗଛ ବୋଧେ ଶିବଙ୍କର ବହୁତ ହି ପ୍ରିୟ, ଶିବଙ୍କୁ ବହୁତ ହି ଭଲ ଲାଗେ ସେଇ ନାଗି ଅରଖ ଗଛ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ବାତ ଅଛି କିମ୍ବା କେଉଁ ଜାଗା ଜଏଣ୍ଟ ପେନ୍ ହେଉଛି, ତ କିଛିଟା ଖାଦ୍ୟକୁ ବି ସେମାନେ ମାନେ ମାନିବା ଉଚିତ, ଯେଟା ଖାଇବା ଉଚିତ ନୁହେଁ। ଯେମିତି ଖଟା ଜାତୀୟ ଜିନିଷ। ଯଦି କୌଣସି ବଡ଼ି ପେନ୍ ହେଉଛି, ତ ଖଟା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ତା ବାଦରେ ରହିଲା ପନିପରିବା ଭିତରେ ଆଜ୍ଞା, ଆମ ଆଡ଼େ ଯେମିତି ପମ୍ପକିନ୍, ସେ ପମ୍ପକିନ୍କୁ ଆପଣଙ୍କର ଆଡ଼େ କ'ଣ କୁହନ୍ତି? କିଏ କେଉଁ କେଉଁ ଜାଗାରେ ବୋଇତାଳୁ କୁହନ୍ତି, କେଉଁ କେଉଁ ଜାଗାରେ ଆମ ଆଡ଼େ ଯେମିତି ମାଖନ କୁହନ୍ତି, ଆଉ କେଉଁ କେଉଁ ଜାଗା ଆଡ଼େ ମାନେ କଖାରୁ ବୋଲିକିରି ବି କୁହନ୍ତି। ସେଇଟା ଖାଆନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆପଣ ପ୍ରତ୍ୟେକ ଦିନ ଯଦି ଆପଣଙ୍କର ବାତ ରୋଗ ଅଛି ନା, ତ ପ୍ରତ୍ୟେକ ଦିନ ଭେଣ୍ଡି କିଛି ଖାଇବା ଆରମ୍ଭ କରନ୍ତୁ। ଭେଣ୍ଡିର ଯେଉଁ ନାଳ ଅଂଶଟା ଥାଏ, ସେଟା ଆପଣଙ୍କ ମାନେ ଭାଜିଦେବେ, ବେଶୀ ଭାଜିବେନି, ଭେଣ୍ଡି ଖାଆନ୍ତୁ। ଭେଣ୍ଡି ଖାଇବା ଦ୍ୱାରା ବି ଆପଣଙ୍କ ବଡ଼ି ରିକଭରି ସେ ବହୁତ ଜଲ୍ଦି କରେ। କିନ୍ତୁ ସୋରିଷ ତେଲରେ ରସୁଣ, ଜୁଆଣି ଆଉ ଜାଇତ୍ରୀ ଏଇଟାକୁ ମିକ୍ସ କରିକି ଫୁଟେଇକି ଯଦି ମସାଜ କରନ୍ତି, ଆଉ ଅରଖ ଗଛର ପତ୍ର ଯଦି ସେ ଜାଗାରେ ବାନ୍ଧି ଦିଅନ୍ତି ନା ଆଜ୍ଞା, ଚମତ୍କାର ରେଜଲ୍ଟ। ମାନେ ରେଜଲ୍ଟ ଏତେ ଫାଷ୍ଟ ଦିଏ ନା, ଆପଣ ଥରେ ନିହାତି ଟ୍ରାଏଲ୍ କରିବେ ଆଜ୍ଞା। ଯେଉଁମାନଙ୍କର ଏକ୍ସିଡେଣ୍ଟାଲି ବି ଦେଖିବେ, କେତେ ଲୋକଙ୍କର ମାନେ ପେନ୍ ହୁଏ, ମାଡ଼ ବାଜି ଯାଇଥାଏ, ତ ସେହି ଜାଗାରେ ବି ଆଜ୍ଞା ସେଇଟା ଯଦି ତେଲ ଲଗେଇଦେବେ, ଭଲ ଭାବରେ ମସାଜ କରିଦେବେ, ତାପରେ ଅରଖ ଗଛର ପତ୍ର ନେଇ ଆସିବେ, ସେ ଜାଗାରେ ଗୋଟେ ଦୁଇଟା ବାନ୍ଧିଦେବେ। ପାଦ ବି ଦେଖିବେ, ବହୁତ ଲୋକଙ୍କର ପାଦ ବି ପେନ୍ ହୁଏ, ପାଦରେ ବି ମସାଜ କରନ୍ତୁ। ଅରଖ ଗଛର ପତ୍ରକୁ ବି ରାତିରେ ବାନ୍ଧି ଦେଇକିରି ସେଟାକୁ ଛାଡ଼ି ଦିଅନ୍ତୁ। ଦେଖିବେ, ଅରଖ ଗଛ ଗୋଟେ ଏମିତି ମାନେ ଗଛ, ତାର ମାନେ ଯେଉଁମାନଙ୍କର ଡାଇବେଟିସ୍ ବି ଥାଏ, ଅରଖ ଗଛର ପତ୍ରକୁ ବି ବାନ୍ଧି ଦେଇଥିବେ ନା ପାଦରେ, ଡାଇବେଟିସ୍କୁ ବି ସେ କଣ୍ଟ୍ରୋଲ କରିନିଏ। ତ ଆୟୁର୍ବେଦିକର ଛୋଟିଆ ଛୋଟିଆ ଟିପ୍ସ ଏଇଟା ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଆପଣ ଉପଚାରରେ ଥରେ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ। ମୁଁ ଏଇଟା ମାନେ ରିକ୍ୱେଷ୍ଟ କରିକି କହିବି, ଥରେ ଟ୍ରାଏଲ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ କେତେ ରିକଭରି ହେଉଛି। ଆୟୁର୍ବେଦିକ ମେଡ଼ିସିନ, ଆୟୁର୍ବେଦିକ ଘରୋଇ ଉପଚାର ନା ଆଜ୍ଞା ବହୁତ ହି ଲାଭ ଦିଏ, ଯଦି ଆପଣ ଆୟୁର୍ବେଦିକକୁ ବିଶ୍ୱାସ କରୁଛନ୍ତି। ଯଦି ନ କରୁଛନ୍ତି ଆଜ୍ଞା, କିଛି କହିହେବନି। କିନ୍ତୁ ଥରେ ନିହାତି ଆୟୁର୍ବେଦିକକୁ ଆପଣେଇକିରି ଆୟୁର୍ବେଦିକ ସହ ଚାଲନ୍ତୁ, ଦେଖିବେ ଆପଣଙ୍କ ଦେହ ସୁସ୍ଥ ରହିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଥରେ ଟ୍ରାଏଲ୍ କରିକି ଦେଖନ୍ତୁ। ଭଲ ଲାଗିଲା ତ ନିହାତି ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେଇକି ଯିବେ। ଏମିତି କିଛି ଛୋଟିଆ ଛୋଟିଆ ହୋମ୍ ରେମେଡ଼ି ଭିଡ଼ିଓ ମୁଁ ଆପଣଙ୍କମାନଙ୍କ ପାଇଁ ଆଣିବି। ଆଉ ଆପଣଙ୍କୁ ଯଦି ଭଲ ଲାଗେ ତ ନିହାତି ସବସ୍କ୍ରାଇବ୍ କରିକି ଯିବେ ମୋ ଚ୍ୟାନେଲକୁ।